ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଅଧ୍ୟାୟ ଶତକଡ଼ାର ଦ୍ୱିତୀୟ ଭାଗ 16ରୁ 31 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଆମେ ଆଲୋଚନା କରିବା। ତେବେ ଆମେ ପ୍ରଶ୍ନକୁ ଯିବା। 16 ନମ୍ବର, ରାମ ନିଜ ଟଙ୍କାର 33.1 ବିଭକ୍ତକ 3 ଶତକଡ଼ା ଖର୍ଚ୍ଚ କରି ଦେଖିଲା ଯେ ତା ପାଖରେ ଆଉ 24 ଟଙ୍କା ଅଛି। ତା ପାଖରେ ପ୍ରଥମେ କେତେ ଟଙ୍କା ଥିଲା? ରାମ ନିଜ ଟଙ୍କାର 33.1 ବିଭକ୍ତ 3 ଅଂଶ ବା 3 ଶତକଡ଼ା ଖର୍ଚ୍ଚ କରିଦେଲା, ତା ପାଖରେ ଆଉ 24 ଟଙ୍କା ରହିଲା। ୟାକୁ ଯଦି ଆମେ ଭଗ୍ନାଂଶ ଦୃଷ୍ଟିରୁ କରିବା, 33.1 ବିଭକ୍ତକ 3 ଶତକଡ଼ା ସମାନ 1 ବିଭକ୍ତ 3 ବା 3 ଭାଗରୁ 1 ଭାଗ। ତାହେଲେ 3 ଭାଗରୁ 1 ଭାଗ ଖର୍ଚ୍ଚ କଲା ପରେ ତା ପାଖରେ ଆଉ ରହିଲା କେତେ? ତା ପାଖରେ ରହିଲା 1 ବିଯୋଗ 1 ବିଭକ୍ତକ 3 ସମାନ 2 ବିଭକ୍ତକ 3 ବା 3 ଭାଗରୁ 2 ଭାଗ ତା ପାଖରେ ରହିଲା। ତାହେଲେ ଅବଶିଷ୍ଟ ଯେଉଁ 2 ବିଭକ୍ତକ 3 ବା 3 ଭାଗରୁ 2 ଭାଗ, ସେଇଟା 24 ଟଙ୍କା ସହିତ ସମାନ ହେବ, କାରଣ ପ୍ରଶ୍ନରେ ଦିଆହେଇଛି ଅବଶିଷ୍ଟ ତା ପାଖରେ 24 ଟଙ୍କା ଅଛି। ତାହେଲେ 3 ବିଭକ୍ତ 2କୁ ଯଦି 24 ହେବ, 1 ବିଭକ୍ତକ 3କୁ ହେବ 24 ହରଣ 2 ସମାନ ହେଲା 12 ଟଙ୍କା। ତାହେଲେ 3 ଭାଗରୁ 1 ଭାଗ ଏ ଜାଗାରେ 12 ଟଙ୍କା ହେଲେ ରାମର ଟଙ୍କା ପ୍ରଥମରୁ ଥିଲା 3 ବିଭକ୍ତକ 3 ବା ପୁରା 3 ଭାଗରୁ 3 ଭାଗ, ଏଇଟା ସମାନ ହେଇଯିବ 12 ଗୁଣନ 3 ସମାନ 36 ଟଙ୍କା। ତେବେ ରାମ ପାଖରେ ପ୍ରଥମେ 36 ଟଙ୍କା ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 17 ନମ୍ବର, 120 ଟଙ୍କାର 50 ଶତକଡ଼ାର 75 ଶତକଡ଼ା କେତେ? 120 ଟଙ୍କାର 50 ଶତକଡ଼ାର 75 ଶତକଡ଼ା କେତେ ଆମେ ବାହାର କରିବା। ତାହେଲେ 120ର 50 ଶତକଡ଼ାର 75 ଶତକଡ଼ା ସମାନ, ଏ ଜାଗାରେ ର ଅକ୍ଷର ପାଇଁ ଆମେ ଗୁଣନ ଚିହ୍ନ ବ୍ୟବହାର କରିକି ୟାକୁ ଲେଖିଲେ ଏବଂ 50 ଶତକଡ଼ା ସମାନ 50 ବିଭକ୍ତ 100, 75 ଶତକଡ଼ା ସମାନ 75 ବିଭକ୍ତକ 100। ବର୍ତ୍ତମାନ 100 ଆଉ 50କୁ ଯଦି କାଟିବା, 50 କେ 50, 50 ଦୁଣେ 100 ହେଇଯିବ। ଆମେ ଯଦି 25କୁ ନେଇକି 25 ଆଉ 75 ଆଉ 100କୁ କାଟିବା, 25 ତିରି 75, 25 ଚଉ 100। ବର୍ତ୍ତମାନ 4 ଓ 120କୁ କାଟିପାରିବା, 4 କେ 4, 30 ଚଉ 120। ବର୍ତ୍ତମାନ ହର ଅଛି 2 ଏବଂ ଲବ ଅଛି 3 30। ଆମେ ୟାକୁ କାଟିଲେ 2 କେ 2, 15 ଦୁଣେ 30। ତାହେଲେ 30 ପାଇଁ ଆମେ ଲେଖିବା 15। ତାହେଲେ ଉପରେ ରହିଲା 15 1 3, ଗୁଣନ କଲେ ହେବ 45, ହର ଅଛି 1, ତେବେ ଏଟା ହେଇଯିବ 45 ଟଙ୍କା। ତେବେ 120 ଟଙ୍କାର 50 ଶତକଡ଼ାର 75 ଶତକଡ଼ା ସମାନ ହେଇଗଲା 45 ଟଙ୍କା। ପରବର୍ତ୍ତୀ ନମ୍ବର ଦେଖିବା, 18 ନମ୍ବର, ରାଜାରାମ ଠାରୁ ଆଲୋକର 25 ଶତକଡ଼ା ଅଧିକ ବହି ଅଛି, ତେବେ ଆଲୋକ ଠାରୁ ରାଜାରାମର ଶତକଡ଼ା କେତେ କମ୍ ବହି ଅଛି? ରାଜାରାମ ଠାରୁ ଆଲୋକର 25 ଶତକଡ଼ା ଅଧିକ ବହି ହେଲେ ଆଲୋକ ଠାରୁ ରାଜାରାମର ଶତକଡ଼ା କେତେ କମ୍ ବହି ଅଛି, ଏଇଟା ଆମେ ବାହାର କରିବା। ତାହେଲେ ଏ ଜାଗାରେ ଆମେ ଯେହେତୁ ରାଜାରାମର କମ୍ ଅଛି, ରାଜାରାମର ଯଦି ଆମେ 100ଟି ବହି ନେଇଯିବା ବା 100 ମନେ କରିଦେବା, ରାଜାରାମର ବହି ସଂଖ୍ୟା ଯଦି 100 ହୁଏ, ତାହେଲେ ଆଲୋକର ତାଠୁ 25 ଶତକଡ଼ା ଅଧିକ ଅଛି। ତାହେଲେ 100ର 25 ଶତକଡ଼ା ସମାନ 100 ଗୁଣନ 25 ବିଭକ୍ତ 100। ଏବେ 100 100 କାଟିଦେଲେ ତାହେଲେ ରହିଲା 25। ତାହେଲେ ଆଲୋକର ରାଜାରାମ ଠାରୁ 25ଟି ବହି ଅଧିକ ହେବ। ତାହେଲେ ଆଲୋକର ବହି ସଂଖ୍ୟା ହେଇଯିବ 100 ଯୋଗ 25 ସମାନ ହେଲା 125। ତେବେ ରାଜାରାମର କେତେ ଖଣ୍ଡ କମ୍ ବହି ଅଛି ଆମେ ବାହାର କରିବା। ତାହେଲେ ରାଜାରାମର କମ୍ ଅଛି, 125ରୁ 100 ବିଯୋଗ କରିବା, ଯେହେତୁ ରାଜାରାମର 100 ହେଲା, ଆଲୋକର 125 ହେଲା, ତେବେ 25 ଖଣ୍ଡ କମ୍ ଅଛି, ଶତକଡ଼ା କମ୍ ଅଛି। 25 ବିଭକ୍ତ 125 ଗୁଣନ 100, 25 କେ 25, 25 ପଞ୍ଚା 125। ବର୍ତ୍ତମାନ 5 ଆଉ 100କୁ କାଟିଲେ ଏଟା ହେଇଯିବ 5 କେ 5, 20 ପଞ୍ଚା 100। ତାହେଲେ ଉପରେ ଲବ ହେଲା 1 ଆଉ 20, ଗୁଣନ କଲେ ହେଲା 20। ତେବେ ଏଟା ହେଇଯିବ 20 ଶତକଡ଼ା। ତେବେ ରାଜାରାମର 20 ଶତକଡ଼ା କମ୍ ବହି ଅଛି। ବର୍ତ୍ତମାନ ଆମେ ଦେଖିବା ପରବର୍ତ୍ତୀ ନମ୍ବର 19 ନମ୍ବର, ଆଳୁ ଦର 25 ଶତକଡ଼ା ବଢ଼ିଗଲା, ଆଳୁ ଖର୍ଚ୍ଚର ପରିମାଣ ଶତକଡ଼ା କେତେ କମାଇଦେଲେ ଜଣେ ଗୃହସ୍ଥର ଆଳୁ ବାବଦରେ ପୂର୍ବେ ଯେତେ ଖର୍ଚ୍ଚ ହେଉଥିଲା ବର୍ତ୍ତମାନ ମଧ୍ୟ ସେତେ ହେବ? ଆଳୁ ଦର 25 ଶତକଡ଼ା ବଢ଼ିଗଲା, ଆଳୁ ଖର୍ଚ୍ଚର ପରିମାଣ ଶତକଡ଼ା କେତେ କମାଇ ଦେଲେ ଆଗରୁ ତାଙ୍କର ଯେତେ ଖର୍ଚ୍ଚ ହେଉଥିଲା, ଏବେ ମଧ୍ୟ ସେତିକି ଖର୍ଚ୍ଚ ହେବ। ତାହେଲେ ଏଇ ଜାଗାରେ ଆମେ ପୂର୍ବରୁ ଯେଉଁ ଆଳୁ ଖର୍ଚ୍ଚ ହେଉଥିଲା ତାର ପରିମାଣକୁ ମାନେ ଟଙ୍କା ହିସାବରେ 100 ଟଙ୍କା ନେଲେ। ଆଳୁ ଦର ଥିଲା ଯେତିକି କିଣା ହେଉଥିଲା ପୂର୍ବରୁ, ତାର ଦାମ ଥିଲା 100 ଟଙ୍କା। ବର୍ତ୍ତମାନ ତାହା ବଢ଼ିଗଲା 25%। ତାହେଲେ 100ର 25% ଆମେ ବାହାର କରିବା। ତାହେଲେ 100 100 କାଟିଦେଲେ 25 ଟଙ୍କା ହେଇଯିବ। ତାହେଲେ 25 ଟଙ୍କା ବଢ଼ିଗଲା। ଆଗରୁ ଯେଉଁ ଆଳୁ ଥିଲା ସେତିକି ଦାମର ପରିମାଣ ବର୍ତ୍ତମାନ 25 ଟଙ୍କା ଅଧିକ ହେଇଗଲା। ତାହେଲେ ବର୍ତ୍ତମାନ ସେତିକି ଆଳୁର ଦାମ କେତେ ହେଇଯିବ? 100 ଯୋଗ 25 ସମାନ 125 ଟଙ୍କା। କିନ୍ତୁ ଆମକୁ 100 ଟଙ୍କା ଖର୍ଚ୍ଚ କରିବାର ଅଛି। ତାହେଲେ ଆମକୁ ଦାମ କେତେ କମ୍ କରିବାର ଅଛି, ମୂଲ୍ୟ କେତେ କମ୍ କରିବାର ଅଛି? 125ରୁ 100 ଟଙ୍କା ବିଯୋଗ କଲେ ଆମେ 25 ଟଙ୍କା କମେଇବାକୁ ହେବ। ତାହେଲେ ଶତକଡ଼ା କେତେ କମେଇବା? ଶତକଡ଼ା କମ୍ କରିବାକୁ ହେବ ସମାନ 125ରୁ 25 ଟଙ୍କା, ତେଣୁକରି 25 ବିଭକ୍ତ 125 ଗୁଣନ 100 କରିବା। ବର୍ତ୍ତମାନ 25 କେ 25, 25 ପଞ୍ଚା 125। ବର୍ତ୍ତମାନ 5 ଓ 100କୁ ଯଦି କାଟିବା, 5 କେ 5, 20 ପଞ୍ଚା 100 ହେଇଯିବ। 5 କେ 5, 20 ପଞ୍ଚା 100। ଏଠି ରହିଲା 20 ଉପରେ। ତାହେଲେ 1 ଗୁଣନ 20 କଲେ 20 ହେବ, ହର 1 ଅଛି, ତାହେଲେ ଏଠି ଯିବ 20%। ତାହେଲେ ଏଇ ଜାଗାରେ ଯଦି ଆଳୁର ଦର ବା ଆଳୁ ପାଇଁ ଖର୍ଚ୍ଚ 20% କମାଇ ଦେଲେ, ପୂର୍ବରୁ ଯେତେ ଖର୍ଚ୍ଚ ହେଉଥିଲା ବର୍ତ୍ତମାନ ମଧ୍ୟ ସେତିକି ଖର୍ଚ୍ଚ ହେବ। ପରବର୍ତ୍ତୀ ନମ୍ବର ଦେଖିବା, 20 ନମ୍ବର। ପରିବା ଦର 20% କମିଗଲା। ପରିବା ଖର୍ଚ୍ଚର ପରିମାଣ ଶତକଡ଼ା କେତେ ବଢ଼ାଇ ଦେଲେ ପୂର୍ବେ ଯେତେ ଖର୍ଚ୍ଚ ବା ମୂଲ୍ୟ ଦେବାକୁ ହେଉଥିଲା ବା ଖର୍ଚ୍ଚ କରାଯାଉଥିଲା ବର୍ତ୍ତମାନ ମଧ୍ୟ ସେତିକି ଖର୍ଚ୍ଚ କରିବାକୁ ହେବ? ପରିବା ଦର କମିଗଲା 20%। ଆମକୁ ପୂର୍ବ ଦର ସହିତ ସମାନ କରିବାର ଅଛି। ତାହେଲେ ଆମକୁ କେତେ ବଢ଼ାଇଲେ ପୂର୍ବରୁ ଯେତିକି ଖର୍ଚ୍ଚ ହେଉଥିଲା ବର୍ତ୍ତମାନ ମଧ୍ୟ ସେତିକି ଖର୍ଚ୍ଚ ହେବ, ଏହା ଆମେ ବାହାର କରିବା। ତାହେଲେ ମନେକର ପରିବା ଦର ଥିଲା ପୂର୍ବରୁ 100 ଟଙ୍କା, ଯେତିକି ପରିବା କିଣାଯାଉଥିଲା, କମିଗଲା 20%। ତାହେଲେ 100ର 20% ବାହାର କରିବା। 100ର 20% ସମାନ 100 ଗୁଣନ 20 ବିଭକ୍ତକ 100। ଏ ଜାଗାରେ ଉଭୟ ଗୋଟେ ଲବ 100 ଅଛି, ହର 100, 100 100 କଟିଗଲା, ତାହେଲେ ରହିଲା 20। ତାହେଲେ ବର୍ତ୍ତମାନ ଯେଉଁଟା 100 ଟଙ୍କା ମିଳୁଥିଲା ଆଗରୁ, ବର୍ତ୍ତମାନ ତାହାର ଦାମ 20 ଟଙ୍କା କମିଗଲା। ତାହେଲେ 20 ଟଙ୍କା କମିଗଲା ପରେ ସେଇ 100 ଟଙ୍କାର ପରିବା ବର୍ତ୍ତମାନ ଆମକୁ କେତେ ଟଙ୍କାରେ ମିଳିବ? 80 ଟଙ୍କାରେ ମିଳିବ। ତାହେଲେ ଆମକୁ ବଢ଼େଇବାକୁ ହେବ କେତେ? ଆମେ କେତେ ବଢ଼େଇବା? 100 ବିଯୋଗ 80 ସମାନ ଆମେ 20 ଟଙ୍କାର ଅଧିକା ପରିବା କିଣିବା। ତାହେଲେ ଶତକଡ଼ା ବଢ଼ାଇବାକୁ ହେବ କେତେ? 20 ବିଭକ୍ତ 180 ଗୁଣନ 100। 20 ବିଭକ୍ତ 80 ଗୁଣନ 100 କରିବା। 20 ବିଭକ୍ତ 80 ଗୁଣନ 100 ଯଦି ଆମେ କରିବା, ଏ ଜାଗାରେ 20 କେ 20, 20 ଚଉ 80। ବର୍ତ୍ତମାନ 4 ଓ 100କୁ ଯଦି କାଟିବା, 4 କେ 4, 25 ଚଉ 100 ହେଇଯିବ। 4 ଓ 100କୁ କାଟିଲେ 4 1 4, 25 ଚଉ 100, ମାନେ 100 ବଦଲେ ଆମେ 25 ଲେଖିବା। ତାହେଲେ ୟାର ଉତ୍ତର ହେଇଗଲା 25%। ତାହେଲେ 25% ବଢ଼ାଇଲେ ପୂର୍ବରୁ ଯେତିକି ଖର୍ଚ୍ଚ ହେଉଥିଲା ବର୍ତ୍ତମାନ ମଧ୍ୟ ସେତିକି ଖର୍ଚ୍ଚ ହେବ। ପରବର୍ତ୍ତୀ ନମ୍ବର ଦେଖିବା, 21 ନମ୍ବର। ତୁମ ବିଦ୍ୟାଳୟରେ ଛାତ୍ର ସଂଖ୍ୟା ଗତ ବର୍ଷ 10% କମିଗଲା, ଚଳିତ ବର୍ଷ 10% ବଢ଼ିଗଲା। ଏଇ 2 ବର୍ଷରେ ତୁମ ବିଦ୍ୟାଳୟ ଛାତ୍ର ସଂଖ୍ୟା ଶତକଡ଼ା କେତେ ବଢ଼ିଲା କି କମିଲା? ଗତ ବର୍ଷ 10% କମିଯାଇଛି, ଚଳିତ ବର୍ଷ 10% ବଢ଼ିଯାଇଛି। ଏଇ 2 ବର୍ଷରେ ଶତକଡ଼ା କେତେ କମିଲା ନା ବଢ଼ିଲା ଆମେ ବାହାର କରିବା। ମନେକର ଗତ ବର୍ଷ ଛାତ୍ର ସଂଖ୍ୟା ଥିଲା 100, ମାନେ 100 ଜଣ ଛାତ୍ର ଥିଲେ। କମିଗଲା କେତେ? ଗତ ବର୍ଷ କମିଲା 10%। ତାହେଲେ 100ର 10% ବାହାର କରିବା। ତେଣୁକରି 100 ଗୁଣନ 10 ବିଭକ୍ତ 100 ଲେଖିଲେ 100 100 କଟିଗଲା, ତାହେଲେ ରହିଲା 10 ଜଣ। ତାହେଲେ 100 ଜଣ ଥିଲେ, ବର୍ତ୍ତମାନ 10 ଜଣ କମିଗଲେ। ତାହେଲେ ଗତ ବର୍ଷ ଛାତ୍ର ସଂଖ୍ୟା କେତେ ରହିଲେ? ଛାତ୍ର ସଂଖ୍ୟା ହେଲା 100 ବିଯୋଗ 10 ସମାନ 90 ଜଣ ରହିଲେ। ବର୍ତ୍ତମାନ ଚଳିତ ବର୍ଷ 10% ବଢ଼ିଗଲା। ତାହେଲେ ଯେତିକି ଜଣ ଥିଲେ 90 ଜଣର 10% ବଢ଼ିଲା, ତେଣୁକରି 90 ଗୁଣନ 10 ବିଭକ୍ତ 100। ଜାଗାରେ 10ର ଗୋଟେ ଶୂନ, 100ର ଗୋଟେ ଶୂନ କାଟିଲେ, ତଳେ ଯେଉଁ 10 ଅଛି ଗୋଟେ ଶୂନ, 90ର ଗୋଟେ ଶୂନ କାଟିଲେ, ତାହେଲେ ରହିଲା 9 ଜଣ। ତାହେଲେ ଚଳିତ ବର୍ଷ ବଢ଼ିଲେ 9 ଜଣ, ଥିଲେ 90 ଜଣ, ବଢ଼ିଲେ 9 ଜଣ, ତାହେଲେ ହେଲେ କେତେ ଜଣ? 90 ଯୋଗ 9 ସମାନ ହେଲା 99 ଜଣ। ତାହେଲେ 2 ବର୍ଷ ପୂର୍ବରୁ ଛାତ୍ର ସଂଖ୍ୟା କେତେ ଥିଲେ?
100 ଜଣ ଥିଲେ। 2 ବର୍ଷ ପରେ ଛାତ୍ର ସଂଖ୍ୟା କେତେ ହେଲେ? 99 ଜଣ ହେଲେ। ତାହେଲେ କମିଲେ ନା ବଢ଼ିଲେ? ନିଶ୍ଚିତ ଭାବରେ କମିଲେ। ତାହେଲେ 100 ବିଯୋଗ 99 ସମାନ 1 ଜଣ କମିଲେ। ଶତକଡ଼ା କମିଲେ ବାହାର କରିବା ପାଇଁ 1 ବିଭକ୍ତ 100 ଗୁଣନ 100 କରିବା। ତାହେଲେ 100 100 କଟିଗଲା, ତାହେଲେ ଉପରେ ରହିଲା 1, ତାହେଲେ 1 ଶତକଡ଼ା ଉତ୍ତର ହେଇଯିବ। ୟାକୁ ଯଦି ଆମେ ସଂକ୍ଷେପରେ କରିବା, ତାହେଲେ କମିଲେ ଯେଉଁ 10 ଶତକଡ଼ା ତାକୁ ଆମେ ବିଯୋଗ ନେବା, ବଢ଼ିଲେ ଯେଉଁ 10 ଶତକଡ଼ା ତାକୁ ଆମେ ଯୋଗ ନେବା ଏବଂ ଯୋଗ ବିଯୋଗ ଯେହେତୁ ଅଛି ୟାକୁ ଗୁଣନ କରିକି ଆମେ ବିଭକ୍ତ 100 କରିବା, ତେଣୁକରି ବିଯୋଗ ଚିହ୍ନ ଦେବା। 100 ଗୁଣନ 100, 10 ଗୁଣନ 10 ବିଭକ୍ତ 100 କରିବା। ତାହେଲେ ବିଯୋଗ 10 ଯୋଗ 10 କଟିଗଲା, ଉପରେ 100ରୁ ଗୋଟେ ଶୂନ, 10ର ଗୋଟେ ଶୂନ କଟିବା, ଆଉ ଗୋଟେ ଶୂନ କାଟିଲେ, ଆଉ ଗୋଟେ ୟାର ଗୋଟେ ଶୂନ କାଟିଲେ, ତାହେଲେ ଉପରେ ହେଲା 1 ଗୁଣନ 1। ଯେହେତୁ ବିଯୋଗ ଚିହ୍ନ ଅଛି, ୟାକୁ ଆମେ କମ୍ ବୋଲି ଧରିବା ବା କ୍ଷତି ବୋଲି ଧରିବା। ତାହେଲେ ଏ ଜାଗାରେ 1 ଶତକଡ଼ା କମିଲେ, କ୍ଷତି ଶବ୍ଦ ଏଠି ଭୁଲରେ ପ୍ରୟୋଗ ହେଇଛି, ଏଟା ହେଲା 1 ଶତକଡ଼ା କମିଲେ ଧରାଯିବ। ଏହାକୁ ସଂକ୍ଷେପରେ ଏଇଭଳିଆ ଆମେ କରିପାରିବା। 22 ନମ୍ବର, ଗୋଟିଏ ପରୀକ୍ଷାରେ 75 ଶତକଡ଼ା ଛାତ୍ର ଉତ୍ତୀର୍ଣ୍ଣ ହେଲେ। ଯଦି ପରୀକ୍ଷାରେ 18 ଜଣ ଛାତ୍ର ଅକୃତକାର୍ଯ୍ୟ ହୋଇଥାନ୍ତି, ତେବେ ପରୀକ୍ଷାର୍ଥୀ ସଂଖ୍ୟା କେତେ? ଗୋଟିଏ ପରୀକ୍ଷାରେ 75 ଶତକଡ଼ା ଛାତ୍ର ଉତ୍ତୀର୍ଣ୍ଣ ହେଲେ, ଯଦି ପରୀକ୍ଷାରେ 18 ଜଣ ଛାତ୍ର ଅକୃତକାର୍ଯ୍ୟ ହୋଇଥାନ୍ତି, ତାହେଲେ ପରୀକ୍ଷାର୍ଥୀ ସଂଖ୍ୟା କେତେ? 75 ଶତକଡ଼ା ଛାତ୍ର ଉତ୍ତୀର୍ଣ୍ଣ ହୋଇଛନ୍ତି। ମୋଟ ଛାତ୍ର ସଂଖ୍ୟା ବା ପରୀକ୍ଷାର୍ଥୀ ସଂଖ୍ୟାକୁ ଯଦି ଆମେ 100 ଶତକଡ଼ା ମନେ କରିବା, ତାହେଲେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର ସଂଖ୍ୟା ହେଉଛି 75 ଶତକଡ଼ା। ତାହେଲେ ଶତକଡ଼ା ଅନୁସାରେ ଅକୃତକାର୍ଯ୍ୟ ହୋଇଥିବା ଛାତ୍ର ସଂଖ୍ୟା କେତେ? 100 ଶତକଡ଼ା ବିଯୋଗ 75 ଶତକଡ଼ା ସମାନ 25 ଶତକଡ଼ା। ତେବେ ଅକୃତକାର୍ଯ୍ୟ ଯେଉଁ ହୋଇଛନ୍ତି 25 ଶତକଡ଼ା, ସେମାନଙ୍କର ସଂଖ୍ୟା ହେଉଛି 18। ତାହେଲେ 1 ଶତକଡ଼ା ସମାନ କେତେ ହେବ? 18 ବିଭକ୍ତକ 25। ମୋଟ ପରୀକ୍ଷାର୍ଥୀ ସଂଖ୍ୟା ପ୍ରକୃତରେ ହେଉଛନ୍ତି 100 ଶତକଡ଼ା। ତେବେ 100 ଶତକଡ଼ା ସମାନ ହେଇଯିବ 18 ବିଭକ୍ତ 25 ଗୁଣନ 100 କରିବା। ବର୍ତ୍ତମାନ ଆମେ 25 ଓ 100କୁ ଭାଗ କରିପାରିବା 25 ଦ୍ୱାରା। 25 କେ 25, 25 ଚଉ 100 ହେଇପାରିବ। 25 ଓ 100 କାଟିଲେ 25 କେ 25, 25 ଚଉ 100। ତାହେଲେ ଲବରେ ରହିଲେ 18 ଆଉ 4, 18 ଗୁଣନ 4 କଲେ ହେବ 72। ତେବେ ପରୀକ୍ଷାର୍ଥୀ ସଂଖ୍ୟା ଥିଲେ 72 ଜଣ। 23 ନମ୍ବର, ଗୋଟିଏ ପରୀକ୍ଷାରେ ପିଲାମାନେ 80 ଶତକଡ଼ା ଗଣିତରେ ଓ 90 ଶତକଡ଼ା ମାତୃଭାଷାରେ ଉତ୍ତୀର୍ଣ୍ଣ ହେଲେ। କୌଣସି ପିଲା ଉଭୟ ବିଷୟରେ ଅନୁତ୍ତୀର୍ଣ୍ଣ ହୋଇନଥିଲେ, ତେବେ ଶତକଡ଼ା କେତେ ପିଲା ଉଭୟ ବିଷୟରେ ଉତ୍ତୀର୍ଣ୍ଣ ହେଲେ? 80 ଶତକଡ଼ା ଛାତ୍ର ଗଣିତରେ ଓ 90 ଶତକଡ଼ା ଛାତ୍ର ମାତୃଭାଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତାହେଲେ ଆମେ ପ୍ରଥମେ ଅନୁତ୍ତୀର୍ଣ୍ଣ ଛାତ୍ର ସଂଖ୍ୟା ପ୍ରଥମେ ବାହାର କରିବା। ତାହେଲେ ଗଣିତରେ ଅନୁତ୍ତୀର୍ଣ୍ଣ ହେଲେ କେତେ? 80 ଶତକଡ଼ା ଉତ୍ତୀର୍ଣ୍ଣ ହେଲେ ମାନେ 20 ଶତକଡ଼ା ଅନୁତ୍ତୀର୍ଣ୍ଣ ହେଲେ, 100 ବିଯୋଗ 80 ସମାନ 20 ଶତକଡ଼ା। ଇଂରାଜୀରେ ଅନୁତ୍ତୀର୍ଣ୍ଣ ହେଲେ କେତେ? 100 ବିଯୋଗ 90 ସମାନ 10 ଶତକଡ଼ା ଛାତ୍ର ଇଂରାଜୀରେ ଅନୁତ୍ତୀର୍ଣ୍ଣ ହେଲେ। ତାହେଲେ କୌଣସି ଛାତ୍ର ଉଭୟ ବିଷୟରେ ଯେହେତୁ ଅନୁତ୍ତୀର୍ଣ୍ଣ ହେଇନାହାନ୍ତି, ତାହେଲେ କୌଣସି ନା କୌଣସି ଗୋଟିଏ ବିଷୟରେ ଅନୁତ୍ତୀର୍ଣ୍ଣ ହେଇଥିବା ଛାତ୍ର ସଂଖ୍ୟା ସମାନ କୌଣସି ଗୋଟିଏ ବିଷୟରେ ଅନୁତ୍ତୀର୍ଣ୍ଣ ହୋଇଥିବା ମୋଟ ଛାତ୍ର ସଂଖ୍ୟା ସମାନ 20 ଶତକଡ଼ା ଯୋଗ 10 ଶତକଡ଼ା ସମାନ ହେଇଗଲା 30 ଶତକଡ଼ା। ତାହେଲେ 30 ଶତକଡ଼ା ଛାତ୍ର କୌଣସି ନା କୌଣସି ଗୋଟିଏ ବିଷୟରେ ଫେଲ୍ ହେଇଛନ୍ତି ବା ଅନୁତ୍ତୀର୍ଣ୍ଣ ହେଇଛନ୍ତି। ତାହେଲେ ବାକି ଯେଉଁଟା ରହିଲେ ସେମାନେ ସମସ୍ତ ବିଷୟରେ ଉତ୍ତୀର୍ଣ୍ଣ ହେଇଛନ୍ତି। ତାହେଲେ ଉଭୟ ବିଷୟରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ର ସଂଖ୍ୟା ସମାନ ହେଇଯିବ 100 ବିଯୋଗ 30 ସମାନ ହେଲା 70 ଶତକଡ଼ା। ତାହେଲେ 70 ଶତକଡ଼ା ଛାତ୍ର ଉଭୟ ବିଷୟରେ ଉତ୍ତୀର୍ଣ୍ଣ ହେଲେ। 24 ନମ୍ବର, ଗୋଟିଏ ପରୀକ୍ଷାରେ 30 ଶତକଡ଼ା ଛାତ୍ର ଗଣିତରେ ଓ 25 ଶତକଡ଼ା ଛାତ୍ର ଇଂରାଜୀରେ ଫେଲ୍ ହେଲେ। ଉଭୟ ବିଷୟରେ 10 ଶତକଡ଼ା ଛାତ୍ର ଫେଲ୍ ହେଲେ। ଉଭୟ ବିଷୟରେ ଶତକଡ଼ା କେତେ ଛାତ୍ର ପାସ୍ କଲେ? 30 ଶତକଡ଼ା ଛାତ୍ର ଗଣିତରେ ଏବଂ 25 ଶତକଡ଼ା ଛାତ୍ର ଇଂରାଜୀରେ ଫେଲ୍ ହେଲେ। ଏମିତି 10 ଶତକଡ଼ା ଛାତ୍ର ଅଛନ୍ତି ଯେଉଁମାନେ ଗଣିତରେ ମଧ୍ୟ ଫେଲ୍ ହେଇଛନ୍ତି ଏବଂ ଇଂରାଜୀରେ ମଧ୍ୟ ଫେଲ୍ ହେଇଛନ୍ତି। ମାନେ ଗଣିତରେ ଯେଉଁ 30 ଶତକଡ଼ା ଅଛନ୍ତି ସେଇ ଭିତରେ ବି ଏଇ 10 ଶତକଡ଼ା ଛାତ୍ର ମିଶିକି ଅଛନ୍ତି ଏବଂ ଇଂରାଜୀରେ ଯେଉଁ 25 ଶତକଡ଼ା ଅଛନ୍ତି ସେଇ ଭିତରେ ବି ଏଇ 10 ଶତକଡ଼ା ଛାତ୍ର ମିଶିକି ଅଛନ୍ତି। ମାନେ ଉଭୟ ବିଷୟରେ ସେମାନେ ମିଶିକି ଅଛନ୍ତି। ତାହେଲେ ଗଣିତରେ ଫେଲ୍ ହେଲେ 30 ଶତକଡ଼ା, ଇଂରାଜୀରେ ଫେଲ୍ ହେଲେ 25 ଶତକଡ଼ା ଛାତ୍ର। ଗଣିତରେ 30 ଶତକଡ଼ା ଛାତ୍ର ଫେଲ୍ ହେଲେ, ଇଂରାଜୀରେ 25% ଛାତ୍ର ଫେଲ୍ ହେଲେ। ତାହେଲେ ଉଭୟ ବିଷୟରେ ଫେଲ୍ ହେଇଥିବା ଛାତ୍ର ସଂଖ୍ୟା ବି ଏଥିରେ ଅଛନ୍ତି 10%। ତାହେଲେ କୌଣସି ନା କୌଣସି ଗୋଟିଏ ବିଷୟ ବା ଉଭୟ ବିଷୟ ଏଇଥିରେ ଫେଲ୍ ହେଇଥିବା ମୋଟ ଛାତ୍ର ସଂଖ୍ୟା ସମାନ ହେଇଯିବେ। କୌଣସି ଗୋଟିଏ ବିଷୟ ବା ଉଭୟ ବିଷୟରେ ଫେଲ୍ ହେଇଥିବା ମୋଟ ଛାତ୍ର ସଂଖ୍ୟା ସମାନ ହେଇଯିବେ 30% ଯୋଗ 25% ବିଯୋଗ 10% ସମାନ ହେଲା 45% ଛାତ୍ର କୌଣସି ନା କୌଣସି ବିଷୟରେ ଫେଲ୍ ହେଇଛନ୍ତି। ବାକି ଯେଉଁଟା ରହିଲେ ସେମାନେ ଉଭୟ ବିଷୟରେ ପାସ୍ କରିଛନ୍ତି। ତାହେଲେ ଉଭୟ ବିଷୟରେ ପାସ୍ କରିଥିବା ମୋଟ ଛାତ୍ର ସଂଖ୍ୟା ହେଇଯିବ 100% ବିଯୋଗ 45% ସମାନ ହେଲା 55%। ତେବେ 55% ଛାତ୍ର ଉଭୟ ବିଷୟରେ ପାସ୍ କରିଛନ୍ତି। 25 ନମ୍ବର, କୌଣସି ସଂଖ୍ୟାର 25% ବଢ଼ାଇ ଦିଆଗଲା। ବର୍ଦ୍ଧିତ ସଂଖ୍ୟାରୁ ଶତକଡ଼ା କେତେ କମାଇ ନେଲେ ପୂର୍ବ ସଂଖ୍ୟା ସହ ସମାନ ହେବ? କୌଣସି ସଂଖ୍ୟାର 25% ବଢ଼ାଇ ଦିଆଗଲା, ଯେଉଁ ବଢ଼ିଥିବା ସଂଖ୍ୟାରୁ ଆମେ କେତେ କମାଇ ନେଲେ, କେତେ ଶତକଡ଼ା କମାଇ ନେଲେ ପୂର୍ବ ସଂଖ୍ୟା ସହ ସମାନ ହେବ, ତାହା ଆମେ ବାହାର କରିବା। ତାହେଲେ ଆମେ ସଂଖ୍ୟାଟିକୁ ମନେକର 100 ନେବା। ମନେକର ସଂଖ୍ୟାଟି ଆମେ ନେଇଗଲେ 100, ଏଇଥିରୁ ଆମେ 25% ବଢ଼େଇବା। ତାହେଲେ 100ର 25% ସମାନ ହେଇଯିବ 100 ଗୁଣନ 25 ବିଭକ୍ତ 100, 100 100 କଟିଗଲା, ତାହେଲେ 25। ତାହେଲେ 100ର 25% ସମାନ ହେଲା 25। ଏଥିରେ ଆମେ 25 ବଢ଼େଇବା, 100ରେ 25 ବଢ଼େଇବା, ସମାନ ହେଇଯିବ 100 ଯୋଗ 25 ସମାନ 125। ବର୍ତ୍ତମାନ କେତେ କମାଇ ଦେଲେ ପୂର୍ବ ସଂଖ୍ୟା ସହିତ ସମାନ ହେବ? 125ରୁ କେତେ କମାଇଲେ 100 ହେବ? ତାହା ହେଉଛି 25। ଶତକଡ଼ା କେତେ କମାଇଲେ କହିଛି, ତାହେଲେ ଆମେ 125 ବିଭକ୍ତ 125 ଗୁଣନ 100 କରିବା। 25 କେ 25, 25 ପଞ୍ଚା 125। 5 ଆଉ 100କୁ ଯଦି କାଟିବା ତାହେଲେ 5 1 5, 20 ପଞ୍ଚା 100, 100 ବଦଳରେ 20 ହେବ, 5 ବଦଳରେ 1 ହେବ। ତାହେଲେ ଆମେ ଯଦି 20% କମାଇଦେବା ତାହେଲେ ପୂର୍ବ ସଂଖ୍ୟା ସହିତ ସମାନ ହେବ। ଆମେ 25% ବଢ଼େଇଲେ 20% ଯଦି କମେଇବା ତାହେଲେ ପୂର୍ବ ସଂଖ୍ୟା ସହିତ ଏହା ସମାନ ହେବ। 26 ନମ୍ବର, ଗୋପାଳ ନିଜ ଟଙ୍କାର 30% ହରିକୁ ଓ 25% ମଧୁକୁ ଦେଲା। ଯଦି ମଧୁ ହରିଠାରୁ 2 ଟଙ୍କା କମ୍ ପାଇଥାଏ, ଗୋପାଳ ପାଖରେ କେତେ ଟଙ୍କା ଥିଲା? ଗୋପାଳ ନିଜ ଟଙ୍କାର 30% ହରିକୁ ଦେଲା ଓ 25% ମଧୁକୁ ଦେଲା। ଯଦି ହରି ମଧୁଠାରୁ 2 ଟଙ୍କା କମ୍ ପାଇଥାଏ ତାହେଲେ ଗୋପାଳ ପାଖରେ ପ୍ରଥମେ କେତେ ଟଙ୍କା ଥିଲା? ତାହେଲେ ଶତକଡ଼ା ଅନୁସାରେ ଯଦି ଆମେ ଚିନ୍ତା କରିବା ତାହେଲେ ମଧୁ କେତେ କମ୍ ପାଇଲା ସେଟା ଆମେ ପ୍ରଥମେ ବାହାର କରିବା। ମଧୁ ଶତକଡ଼ା କମ୍ ପାଇଲା, 30% ବିଯୋଗ 25% ସମାନ 5%। ଏଇଟା କାହାର 5% କମ୍ ପାଇଲା? ଗୋପାଳର 5% କମ୍ ପାଇଲା, କିନ୍ତୁ ଟଙ୍କା ହିସାବରେ ପାଇଛି 2 ଟଙ୍କା କମ୍। ତାହେଲେ ଗୋପାଳର 5% ସମାନ ହେଉଛି 2 ଟଙ୍କା। ଗୋପାଳର 5% ସମାନ ହେଉଛି 2 ଟଙ୍କା। ତାହେଲେ 1% ସମାନ ହେଉଛି 2 ବିଭକ୍ତ 5। ତାହେଲେ ଗୋପାଳର ଟଙ୍କାର 100% ମାନେ ଗୋପାଳର ଟଙ୍କା ହେଉଛି 100%। 100% ସମାନ ହେଇଯିବ 2 ବିଭକ୍ତ 5 ଗୁଣନ 100 କରିବା। 5 କେ 5, 20 ପଞ୍ଚା 100। ତେଣୁ 20 ଗୁଣନ ଯଦି 2 କରିବା ତାହେଲେ ଏଇଟା ହେଇଯିବ 40 ଟଙ୍କା। ତାହେଲେ ଗୋପାଳ ପାଖରେ ପ୍ରଥମେ 40 ଟଙ୍କା ଥିଲା। 27 ନମ୍ବର, ମୋ ପାଖରେ କିଛି କୋଳି ଥିଲା। ସମୁଦାୟ କୋଳିର 33.1 ବିଭକ୍ତକ 3 ଅଂଶ ମଦନକୁ ଦେଲି। ଅବଶିଷ୍ଟର 50% ନଗେନ୍ଦ୍ରକୁ ଦେଇ ଦେଖିଲି ଯେ ମୋ ପାଖରେ ଆଉ 25ଟି କୋଳି ଅଛି। ତେବେ ମୋ ପାଖରେ ପ୍ରଥମେ କେତେ କୋଳି ଥିଲା? ପ୍ରଥମେ ସମୁଦାୟ କୋଳିର 33.123% ମଦନକୁ ଦିଆଗଲା, ବାକି ଯାହା ରହିଲା ତାର 50% ନଗେନ୍ଦ୍ରକୁ ଦିଆଗଲା। ମୋଟ କୋଳି ଅଛି, ଏଟାକୁ ସବୁ କୋଳି ବୋଲି ଭାବିଦେବା, ସମସ୍ତ କୋଳି। ୟାର 33.1 ବିଭକ୍ତକ 3 ସେତିକି ଅଂଶ ଏଇ ଜାଗାରେ ଆମେ ଦେଇଦେଲେ ମଦନକୁ ଦେଇଦେଲେ 33.1 3%। ଏଇଟା ଚାଲିଗଲା। ଅବଶିଷ୍ଟ ଯେଉଁଟା ରହିଲା ତାର 50%, ତାର ଅର୍ଥ 2 ଭାଗରୁ 1 ଭାଗ, 50% ମାନେ ସମୟର 2 ଭାଗରୁ 1 ଭାଗ, ବାକି ଯାହା ରହିଲା 2 ଭାଗରୁ 1 ଭାଗ 50% ଏଇଟା ଦିଆଗଲା ନଗେନ୍ଦ୍ରକୁ, ନଗେନ୍ଦ୍ରକୁ ଦିଆଗଲା 50%। ବାକି ଯେଉଁଟା ରହିଲା ତାର ସଂଖ୍ୟା ଯଦି 25 ହୁଏ ଆମେ ଦେଖିପାରୁଥିବା, ତାହେଲେ ଏଇଟା ହେଉଛି ମୋଟ ସମୁଦାୟର 3 ଭାଗରୁ ଭାଗେ 25। ୟାକୁ ଭଗ୍ନାଂଶରେ କଲେ ସୁବିଧା ହେବ, କିନ୍ତୁ ଯେହେତୁ ଶତକଡ଼ାରେ ଅଛି ଆମେ ୟାକୁ ବୁଝିବା ପାଇଁ ଚେଷ୍ଟା କରିବା। 3 ଭାଗରୁ ଭାଗେ ଯଦି 25 ହେଲା, ପୁରା ସଂଖ୍ୟାଟା କେତେ ହେବ? ମୋଟ କୋଳିର 33.1 ବିଭକ୍ତ 3 ଶତକଡ଼ା ସମାନ ହେଉଛି 1 ବିଭକ୍ତ 3 ଅଂଶ, ଯେଉଁଟା ମଦନକୁ ଦିଆହେଇଛି। ଅବଶିଷ୍ଟ କେତେ ରହିବ? ଯେହେତୁ ଭଗ୍ନାଂଶ ଦୃଷ୍ଟିରୁ କରୁଛୁ, ଆମେ 1ରୁ ବିଯୋଗ କରିବା। 1 ବିଯୋଗ 1 ବିଭକ୍ତ 3 ସମାନ 2 ବିଭକ୍ତ 3 ଅଂଶ। ତାହେଲେ ଅବଶିଷ୍ଟ ରହିଲା 2 ବିଭକ୍ତ 3 ଅଂଶ। ଅବଶିଷ୍ଟର 50 ଶତକଡ଼ା ଦିଆହେଇଛି ନଗେନ୍ଦ୍ରକୁ, ତାହେଲେ 2 ବିଭକ୍ତ 3ର 50 ଶତକଡ଼ା ସମାନ 2 ବିଭକ୍ତ 3 ଗୁଣନ 50 ବିଭକ୍ତ 100। 50 କେ 50, 50 ଦୁଣେ 100, 2 କେ 2, 2 କେ 2 କଟିଯିବ। ତାହେଲେ ଉପରେ ରହିଲା 1, ହର ରହିଲା 3। ତାହେଲେ ଏଇଟା 1 ବିଭକ୍ତ 3 ଅଂଶ। 1 ବିଭକ୍ତ 3 ଅଂଶ ନଗେନ୍ଦ୍ରକୁ ଦିଆହେଇଛି। 2 ବିଭକ୍ତ 3 ଅଂଶ ଥିଲା, ସେଇଥିରୁ 1 ବିଭକ୍ତ 3 ଅଂଶ ନଗେନ୍ଦ୍ରକୁ ଦିଆଗଲା। ତାହେଲେ ଆଉ ମୋ ପାଖରେ ରହିଲା କେତେ? 2 ବିଭକ୍ତ 3ରୁ 1 ବିଭକ୍ତ 3 ଅଂଶ ଦେଇଦେଲେ ଆଉ ରହିଲା 1 ବିଭକ୍ତ 3 ଅଂଶ। ତାହେଲେ 1 ବିଭକ୍ତ 3 ଅଂଶ ସମାନ ହେଉଛି 25। ଏଠି ପ୍ରଶ୍ନରେ ଦିଆହେଇଛି। ଶେଷରେ ମୋ ପାଖରେ ରହିଲା 25ଟି। ତାହେଲେ ମୋ କୋଳିର, ମାନେ ମୋର ସମୁଦାୟ କୋଳିର 1 ବିଭକ୍ତ 3 ଅଂଶ ହେଉଛି 25। ମୋ ପାଖରେ କେତେ କୋଳି ଥିଲା? ପୁରା କୋଳି ଥିଲା, ବା ପୁରା କୋଳି ସଂଖ୍ୟା ସମାନ ହେଉଛି 3 ବିଭକ୍ତ 3। ତାହେଲେ ମୋ ପାଖରେ ଯେଉଁ ପ୍ରଥମେ କୋଳି ଥିଲା 3 ବିଭକ୍ତ 3 ଅଂଶ, ତାହେଲେ ତାହା କେତେ ହେବ? 1 ବିଭକ୍ତ 3 ଯଦି 25 ହେବ, 3 ବିଭକ୍ତ 3 ଅଂଶ ସମାନ ହେଇଯିବ 25 ଗୁଣନ 3 ସମାନ ହେଇଯିବ 75ଟି କୋଳି। ତାହେଲେ ମୋ ପାଖରେ ପ୍ରଥମେ 75ଟି କୋଳି ଥିଲା। ପରବର୍ତ୍ତୀ ନମ୍ବର ଦେଖିବା, 28 ନମ୍ବର। କେଉଁ ସଂଖ୍ୟାର 125 ଶତକଡ଼ା ସମାନ 80? କେଉଁ ସଂଖ୍ୟାର 125 ଶତକଡ଼ା ସମାନ ହେଉଛି 80? ସଂଖ୍ୟାର 125 ଶତକଡ଼ା ସମାନ ଯଦି 80 ହୁଏ, 1 ଶତକଡ଼ା ସମାନ କେତେ ହେବ? 1 ଶତକଡ଼ା ସମାନ ହେଇଯିବ 80 ବିଭକ୍ତ 125। 1 ଶତକଡ଼ା ସମାନ ହେଇଯିବ 80 ବିଭକ୍ତ 125। ତାହେଲେ ମୋ ଯେଉଁ ସଂଖ୍ୟା ଅଛି, ସଂଖ୍ୟାଟା ହେଉଛି 100 ଶତକଡ଼ା। ତାହେଲେ ସଂଖ୍ୟାଟି 100 ଶତକଡ଼ା ସମାନ ହେଇଯିବ 80 ବିଭକ୍ତ 125 ଗୁଣନ 100। 80 ବିଭକ୍ତ 125 ଗୁଣନ 100। ଏ ଜାଗାରେ ଆମେ 125 ଆଉ 100କୁ 25 ଦ୍ୱାରା ଭାଗ କରିପାରିବା। 25 ପଞ୍ଚା 125, 25 ଚଉ 100। ବର୍ତ୍ତମାନ 5 ଓ 80କୁ ଭାଗ କଲେ 5 କେ 5, 16 ପଞ୍ଚା 80, ଉପରେ ରହିଲା 16 ଓ 4, 16 ଗୁଣନ 4 କଲେ ହେବ 64। ତେବେ ସଂଖ୍ୟାଟି ହେଇଗଲା 64। ପରବର୍ତ୍ତୀ ନମ୍ବରକୁ ଯିବା, 29 ନମ୍ବର। ରାଜେଶ ଟଙ୍କାର 30 ଶତକଡ଼ା ଯେତେ, ଦିନେଶ ଟଙ୍କାର 40 ଶତକଡ଼ା ସେତେ। ଯଦି ଦୁହିଁଙ୍କର ଟଙ୍କା ମିଶି 35 ଟଙ୍କା ହୁଏ, କାହାର କେତେ? ରାଜେଶ ଟଙ୍କାର 30 ଶତକଡ଼ା ଯେତେ, ଦିନେଶ ଟଙ୍କାର 40 ଶତକଡ଼ା ସେତେ। ଯଦି ଦୁହିଁଙ୍କର ଟଙ୍କା ମିଶି 35 ଟଙ୍କା ହୁଏ, କାହାର ଟଙ୍କା କେତେ? ଆମେ ବାହାର କରିବା ରାଜେଶ ଟଙ୍କାର 30 ଶତକଡ଼ା ଯେତେ ବା ଯାହା, ଦିନେଶ ଟଙ୍କାର 40 ଶତକଡ଼ା ହେଉଛି ତାହା। ତାହେଲେ ରାଜେଶ ଟଙ୍କାର 30 ଶତକଡ଼ାର ଜାଗାରେ ଆମେ ଗୁଣନ ଚିହ୍ନ ବ୍ୟବହାର କଲେ ରାଜେଶ ଟଙ୍କା ଗୁଣନ 30 ଶତକଡ଼ା ସମାନ ଦିନେଶ ଟଙ୍କା ଗୁଣନ 40 ଶତକଡ଼ା। ଏ ଜାଗାରେ ଆମେ ଦିନେଶ ଟଙ୍କା ଏପଟେ ଗୁଣନ ହେଇଛି, ଆର ପଟକୁ ଆଣିଲେ ଆମେ ହରଣ କରିପାରିବା ବା ବିଭକ୍ତକ ଲେଖିପାରିବା। ତେବେ ରାଜେଶ ଟଙ୍କା ବିଭକ୍ତକ ଦିନେଶ ଟଙ୍କା ସମାନ, ଏଇ ଜାଗାରେ ରାଜେଶ ଟଙ୍କାର 30 ଶତକଡ଼ା ଗୁଣନ ହେଇଛି, ଆର ପଟକୁ ଗଲେ ହରଣ ହେବ। ତାହେଲେ 40 ଶତକଡ଼ା ହରଣ 30 ଶତକଡ଼ା, ଶତକଡ଼ା ଜାଗାରେ ଆମେ ଭାଗ ଶବ୍ଦ ବ୍ୟବହାର କଲେ, ତାହେଲେ ରାଜେଶ ଟଙ୍କା ବିଭକ୍ତ ଦିନେଶ ଟଙ୍କା ସମାନ 40 ଭାଗ ବିଭକ୍ତ 30 ଭାଗ। ତାହେଲେ ଏ ଜାଗାରେ ରାଜେଶର ଟଙ୍କା ଯଦି 40 ଭାଗ ହୁଏ, ଦିନେଶର ଟଙ୍କା ହେଇଯିବ 30 ଭାଗ। ରାଜେଶର ଟଙ୍କା ଯଦି 40 ଭାଗ, ଦିନେଶର ଟଙ୍କା ହେଇଯିବ 30 ଭାଗ। ଉଭୟଙ୍କ ଟଙ୍କା ମିଶି 35 ଟଙ୍କା ଦିଆହେଇଛି, ତେଣୁକରି ଉଭୟ ଭାଗ ହିସାବରେ ବି ଆମେ ଏହାକୁ ମିଶାଇ ଦେବା। ତାହେଲେ ଏମାନଙ୍କର ମୋଟ ହେଇଯିବ 40 ଯୋଗ 30 ସମାନ 70 ଭାଗ। ଉଭୟଙ୍କ ଟଙ୍କା ମିଶି ହେଲା 70 ଭାଗ। ପ୍ରଶ୍ନରେ କିନ୍ତୁ ଉଭୟଙ୍କ ଟଙ୍କା ମିଶି ଦିଆହେଇଛି 35 ଟଙ୍କା। ତାହେଲେ ମୋଟ 70 ଭାଗ ସମାନ 35 ଟଙ୍କା ହେବ। 70 ଭାଗ ଯଦି 35 ଟଙ୍କା ହୁଏ, ଏକ ଭାଗ ସମାନ କେତେ ହେବ? ଏକ ଭାଗ ସମାନ ହେଇଯିବ 35 ବିଭକ୍ତ 70। ଏକ ଭାଗ ଯଦି 70 ହୁଏ, ଏ ଜାଗାରେ ଦିନେଶର ହେଉଛି 30 ଭାଗ, 30 ଭାଗ ସମାନ ହେଇଯିବ 35 ବିଭକ୍ତ 70 ଗୁଣନ 30। 30ର ଗୋଟେ ଶୂନ, 70ର ଗୋଟେ ଶୂନ କାଟିଲେ 7କୁ 7 କେ 7, 7 ପଞ୍ଚା 35, 5 ଗୁଣନ 3 ସମାନ ହେଲା ଏ ଜାଗାରେ 15 ଟଙ୍କା ହେଇଯିବ। ତାହେଲେ ଦିନେଶର ଟଙ୍କା ହେଲା 15 ଟଙ୍କା। ଠିକ୍ ସେମିତି ରାଜେଶର ଟଙ୍କା ସେଇ ହିସାବରେ ବାହାର କରିବା। 40 ଭାଗ ସମାନ ହେଇଯିବ 35 ବିଭକ୍ତ 70 ଗୁଣନ 40। ୟାକୁ ଆମେ ସେଇଭଳି ଭାବରେ ଯଦି କାଟିବା, ତାହେଲେ ହେଇଯିବ 20 ଟଙ୍କା। ତେବେ ରାଜେଶର ଟଙ୍କା ହେଲା 20 ଟଙ୍କା, ଦିନେଶର ଟଙ୍କା ହେଲା 15 ଟଙ୍କା। 30 ନମ୍ବର, ଗୋଟିଏ ଖୁଣ୍ଟର 50% ପାଣିରେ, 30% ପଙ୍କରେ ଓ ଅବଶିଷ୍ଟ ଉପରକୁ ଦେଖାଯାଉଛି। ଯଦି ଉପରକୁ ଥିବା ଅଂଶର ଦୈର୍ଘ୍ୟ 3 ମିଟର ହୁଏ, ତେବେ ବାଉଁଶର ଦୈର୍ଘ୍ୟ କେତେ? ଗୋଟିଏ ଖୁଣ୍ଟର 50% ପାଣିରେ ଅଛି ଏବଂ 30% ପଙ୍କରେ ଅଛି, ଅବଶିଷ୍ଟ ଏ ଜାଗାରେ ଉପରକୁ ଦେଖାଯାଉଛି, ଆଉ ଅବଶିଷ୍ଟର ପରିମାଣ ହେଲା 3 ମିଟର। ପାଣିରେ ଥିବା ଓ ପଙ୍କରେ ଥିବା ମୋଟ ଅଂଶ ଶତକଡ଼ା ଅନୁସାରେ କେତେ ହେବ? ଏଇଟା ହେଇଯିବ 50 ଯୋଗ 30 ସମାନ 80%। ତାହେଲେ ଅବଶିଷ୍ଟ ଯେଉଁ ଦେଖାଯାଉଛି, ଶତକଡ଼ା ଅନୁସାରେ ତା'ର ଦୈର୍ଘ୍ୟ କେତେ? ଶତକଡ଼ା ଅନୁସାରେ ତା'ର ଦୈର୍ଘ୍ୟ ହେଉଛି 20%। ତେବେ ପ୍ରଶ୍ନରେ ସେ ଯେଉଁ 20% ଦିଆହେଇଛି, ତା'ର ପରିମାଣ ହେଉଛି 3 ମିଟର। 20% ଯଦି 3 ମିଟର ହୁଏ, 1% ସମାନ ହେଇଯିବ 3 ବିଭକ୍ତ 20 ମିଟର। କିନ୍ତୁ ଯେଉଁ ବାଉଁଶ ଖୁଣ୍ଟ ଅଛି, ତା'ର ମୋଟ ଦୈର୍ଘ୍ୟ ହେଉଛି 100%। 100% ସମାନ ହେବ 3 ବିଭକ୍ତ 20 ଗୁଣନ 100। 20 ଆଉ 100କୁ ଯଦି କାଟିବା, 20କେ 20, 20 ପଞ୍ଚା 100, ତାହେଲେ 3 ପଞ୍ଚା 15। ତାହେଲେ ବାଉଁଶ ଖୁଣ୍ଟର ଦୈର୍ଘ୍ୟ ହେଇଯିବ, ମୋଟ ଦୈର୍ଘ୍ୟ ହେଇଯିବ 15 ମିଟର। ବାଉଁଶ ଖୁଣ୍ଟର ମୋଟ ଦୈର୍ଘ୍ୟ ହେଇଗଲା 15 ମିଟର। ପରବର୍ତ୍ତୀ ନମ୍ବର ଦେଖିବା, 31 ନମ୍ବର, 0.5 ଓ 0.5 ଶତକଡ଼ା ମଧ୍ୟରେ ପ୍ରଭେଦ କେତେ? 0.5 ଓ 0.5 ଶତକଡ଼ା ମଧ୍ୟରେ ପ୍ରଭେଦ କେତେ? ଆମେ 0.5 ଶତକଡ଼ାକୁ ଦଶମିକରେ ପ୍ରକାଶ କଲେ ଦଶମିକ ଚିହ୍ନ ଦୁଇଟି ବାମ ଦିଗକୁ ବଢ଼େଇ ଦେବା, ଦୁଇଟି ଘର ବାମ ଦିଗକୁ ବଢ଼େଇ ଦେବା, ତାହେଲେ ଏଇଟା ହେଇଯିବ 0.5 ଶତକଡ଼ା ସମାନ ହେଇଯିବ 0.005। ଏବେ 0.5 ଓ 0.005 ମଧ୍ୟରେ ପ୍ରଭେଦ ବାହାର କରିବା। ସେଥିପାଇଁ ଆମେ 0.5ରୁ 0.005 ବିଯୋଗ କରିବା। ଯେହେତୁ 0.005ରେ ତିନିଟା ଅଙ୍କ ଦଶମିକ ପରେ ଅଛି, ତେଣୁକରି 0.5କୁ ତିନିଟା ଅଙ୍କ କଲେ 0.500 ଲେଖିବା। ସେଇଥିରୁ ଆମେ 0.005 ବିଯୋଗ କରିବା। ତାହେଲେ ୟାକୁ ବିଯୋଗ କଲେ ହେବ 0.495। ତେବେ ୟାର ଉତ୍ତର ଗଲା 0.495, 0.5 ଓ 0.5 ଶତକଡ଼ା ମଧ୍ୟରେ ପ୍ରଭେଦ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଛାଡ଼ୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପ୍ରଥମରୁ ହିଁ ପାଇପାରିବେ। ଯଦି ଏହି ଭିଡ଼ିଓଟି ଅନ୍ୟ କାହାର ଉପଯୋଗୀ ମନେ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।